ବ୍ରହ୍ମପୁରରେ ଚାଲିଥିଲା ଗୋ ଚାଲାଣ, ୯ ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁର ଫାଷ୍ଟ ଗେଟ୍ଠାରେ ଅବକାରୀ ବିଭାଗ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇ ଜଗି ରହିଥିଲା। ହିଞ୍ଜିଳିକାଟୁ ଆଡୁ ଆସୁଥିବା ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କଲା ପରେ ଗୋଚାଲାଣ ହେଉଥିବାର ଜାଣିବାକୁ ପାଇଥିଲା। ଏହି ଘଟଣାରେ ଅବକାରୀ ବିଭାଗ ଗାଡ଼ିର ଡ୍ରାଇଭରକୁ ଅଧିକ ପଚରାଉଚରା କରିବା ପରେ ଆହୁରି ୪ଟି ଗାଡ଼ିରେ ଗୋଚାଲାଣ ହେଉଥିବାର ଜାଣିବାକୁ ପାଇଥିଲା। ଭଦ୍ରକର କିଛି ସମାଜସେବୀ ଅବକାରୀ ବିଭାଗକୁ ଏଥିରେ ସହଯୋଗ କରିଥିଲେ। ୫ଟି ଗାଡ଼ି, ୫ ଜଣ ଡ୍ରାଇଭର ଓ ଗାଈ, ବାଛୁରୀ, ଷଣ୍ଢକୁ ମିଶାଇ ୫୫ ଜଣ ପଶୁଙ୍କୁ ବଡ଼ବଜାର ଥାନାକୁ ଅଣାଯାଇଥିଲା। ତେବେ ଗୋଚାଲାଣ ଅଭିଯୋଗରେ ପୋଲିସ ୯ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ବଡ଼ବଜାର ଥାନା ଆଇଆଇସି ସୂଚନା ଦେଇଛନ୍ତି।
ମୋ ନାଁ ପରଶୁରାମ ପ୍ରଧାନ, ମୁଁ ଆମ୍ବୁଲାନ୍ସରେ ଅଛି, ବ୍ରହ୍ମପୁର ଆମ୍ବୁଲାନ୍ସ।
କ'ଣ ଖବର ପାଇଲେ ଆଜି, କେତେବେଳେ ଖବର ପାଇଲେ?
ଆମେ 6:35 ଆମେ ଖବର ପାଇଲୁ ଯେ ଆମର ବ୍ରହ୍ମପୁର ଟାଉନ୍ ଥାନାରେ ଗୋଟେ ଗାଈ ଧରା ହେଇଛି ଆଉ 50 60ଟା ଗାଈ ଅଛି। କାହା ଗାଈ କ'ଣ ଅଛି ସେଇଟା ଆମେ କିଛି ଜାଣିନୁ, କିନ୍ତୁ ଗାଈ କଣ୍ଡିସନ୍ ଭଲ ଅଛି ଆଉ ସବୁ ଭଲ ଠିକ୍ ଅଛି, କିଛି ଅସୁବିଧା ନାହିଁ।
କେତେଟା ଗାଈ ଅଛନ୍ତି, କ'ଣ କିଛି ଅସୁବିଧା?
50ଟା 55 ଗାଈ ଭିତରେ ଅଛନ୍ତି ଆଉ ଗାଈ ଗୋରୁ ଷଣ୍ଢ ସବୁ ମିଶେଇକି 55 ଅଛନ୍ତି।
ହଁ। ହଁ।
ବର୍ତ୍ତମାନ ଆପଣ ଆସିଲେ, କ'ଣ ମାଡ଼ ହେଇଛି କାହାକୁ କ'ଣ?
ହଁ, ଭଲ। ଏବେ ମାଡ଼ କ'ଣ ଯେଉଁ ଗାଈ ଯେଉଁ ଗାଡ଼ି ଭିତରେ ଯେଉଁ ଥିଲା ସବୁ ମାଡ଼ ଟିକେ ହେଇଯାଇଛି, ଭିତରେ ପଡ଼ିକି ଟିକେ ମାଡ଼ ହେଇଯାଇଛି, କିନ୍ତୁ ଗାଈର କଣ୍ଡିସନ୍ ଭଲ ଅଛି ଏବେ।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।